କନ୍ଧମାଳ ଜିଲ୍ଲା ଗଞ୍ଜେଇ ଚୋରା ଚାଲାଣରେ ନଅ ଅଭିଯୁକ୍ତ ଗିରଫ ସହ 4 କୋଟିର ସମ୍ପତ୍ତି ବାଜ୍ୟାପ୍ତି। କନ୍ଧମାଳ ପୋଲିସକୁ ବଡ଼ ସଫଳତା ମିଳିଛି। ଏକ ବହୁଚର୍ଚ୍ଚିତ ଆନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ମାମଲାରେ ବିଶାଖାପାଟଣାରୁ ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ରୂପେଶ ପ୍ରଧାନ। ଏହି ଗିରଫଦାରୀ ପରେ ଏହି ନିଶା କାରବାର ସିଣ୍ଡିକେଟ୍ରେ ମୋଟ ଗିରଫ ସଂଖ୍ୟା ନଅ ଜଣରେ ପହଞ୍ଚିଛି। କନ୍ଧମାଳ ପୋଲିସର ସ୍ୱତନ୍ତ୍ର ଟିମ୍ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଚଢ଼ାଉ କରି ରୂପେଶ ପ୍ରଧାନଙ୍କୁ ଗିରଫ କରିଛି। ପୋଲିସ କହିଛି, ରୂପେଶ ହେଉଛନ୍ତି ନାର୍କୋଟିକ୍ସ ମାଫିଆ ଦିଲୀପ କୁମାର ଗୌଡ଼ାଙ୍କ ଘନିଷ୍ଠ ସହଯୋଗୀ ଏବଂ ସମଗ୍ର ବ୍ୟବସାୟିକ କାରବାରର ପରିଚାଳକ। ତଦନ୍ତରୁ ଜଣାପଡ଼ିଛି ଯେ ରୂପେଶ ପ୍ରଧାନଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ ଓ ଯାନବାହନ ବ୍ୟବହାର କରି ବାଣିଜ୍ୟିକ ପରିମାଣରେ ଗଞ୍ଜେଇ ପରିବହନ କରାଯାଉଥିଲା। ଏହି ମାମଲା ବାଲିଗୁଡ଼ା ଥାନା କେସ୍ ନମ୍ବର 104/2025 ସହ ଜଡ଼ିତ। ଗତବର୍ଷ ଦିଲୀପ କୁମାର ଗୌଡ଼ଙ୍କୁ ଏକ ବୋଲେରୋ ଗାଡ଼ିରୁ ପ୍ରାୟ 91 କିଲୋଗ୍ରାମ ଗଞ୍ଜେଇ ଜବତ ସହ ଗିରଫ କରାଯାଇଥିଲା। ପରବର୍ତ୍ତୀ ତଦନ୍ତରେ ଓଡ଼ିଶାର କନ୍ଧମାଳରୁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ଗୁଜରାଟ ପର୍ଯ୍ୟନ୍ତ ବ୍ୟାପିଥିବା ଏକ ସଂଗଠିତ ଆନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣ ନେଟୱାର୍କର ପର୍ଦ୍ଦାଫାଶ ହୋଇଥିଲା। ପୋଲିସ ସୂଚନା ଅନୁସାରେ, ଏହି ଚକ୍ର ରାଜ୍ୟ ସୀମା ଦେଇ ବିପୁଳ ପରିମାଣର ନିଶାଦ୍ରବ୍ୟ ପରିବହନ ପାଇଁ ସଂଶୋଧିତ ଭାରୀଯାନ ବ୍ୟବହାର କରୁଥିଲା। ଏପର୍ଯ୍ୟନ୍ତ ଏହି ମାମଲାରେ ମୋଟ ନଅ ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ପୋଲିସ କହିଛି ଯେ ଚୋରା ଚାଲାଣ ନେଟୱାର୍କର ଆର୍ଥିକ କାରବାର, ଅନ୍ୟ ସହଯୋଗୀଙ୍କ ସମ୍ପୃକ୍ତିକୁ ନେଇ ତଦନ୍ତ ଜାରି ରହିଛି। ଆନ୍ତରାଜ୍ୟ ନିଶା କାରବାର ବିରୋଧରେ କନ୍ଧମାଳ ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଏଭଳି ନିଶା ଚକ୍ର ବିରୋଧରେ ଆଗାମୀ ଦିନରେ ମଧ୍ୟ କଡ଼ା ଅଭିଯାନ ଜାରି ରହିବ ବୋଲି କନ୍ଧମାଳ ଆରକ୍ଷୀ ଅଧିକାରୀ ଶ୍ରୀ ରମେନ୍ଦ୍ର ପ୍ରସାଦ ନିଜ ବକ୍ତବ୍ୟରେ କହିଛନ୍ତି।
ଆଜି ଆମେ ଗୋଟେ ହାଇ ପ୍ରୋଫାଇଲ୍ ଇଣ୍ଟରଷ୍ଟେଟ୍ NDPS କେସ୍ରେ ଗୋଟେ ଆକ୍ୟୁଜ୍ଡକୁ ବିଶାଖାପଟ୍ଟନମ, ଆନ୍ଧ୍ରପ୍ରଦେଶରୁ ଗିରଫ କରୁଛୁ। ସେ କେସ୍ରେ ଆଟ୍ ପ୍ରେଜେଣ୍ଟ ଟୋଟାଲ୍ ନଅ ଜଣେ ଗିରଫ ହୋଇଯାଇଛନ୍ତି। ଗୋଟେ ଜଣେ ସେ ଫରାର ଥିଲା, ନାଇନ୍ଥ ଜଣେ ସେଇଟା ଆମେ ଆଜି ଆନ୍ଧ୍ରପ୍ରଦେଶରୁ ଗିରଫ କରୁଛୁ। ଏଇଟା ଇଣ୍ଟରଷ୍ଟେଟ୍ ଗଞ୍ଜେଇର ଚୋରା ଚାଲାଣ କେସ୍ ଥିଲା। ମେନ୍ ଯେଉଁ ମାଫିଆ ଥିଲା, ତାର ନାଁ ହେଉଛି ଦିଲୀପ ଗୌଡ଼। ସେ ଗଞ୍ଜାମର ଜଣେ। ଆମେ ତାକୁ ଗିରଫ କରିଥିଲୁ। ତାର ଯେତେ ବି ଆସୋସିଏଟ୍ସ ଥିଲେ, ଗୋଟେ ଗୋଟେ କରିକି ଆମେ ରାଉଣ୍ଡ ଅପ୍ କରିଥିଲୁ। ତାର ନାଁରେ ବହୁ ଗୁଡ଼ିକ FIR ଅଛି, ଗୁଜୁରାଟରେ ଅଛି, ଛତିଶଗଡ଼ରେ ଅଛି, ଏମିତି କରିକି ବହୁତ ଗୁଡ଼ିକ ଷ୍ଟେଟ୍ସରେ ଅଛି। ତ ଆମେ ଅଲଗା ଅଲଗା ଜାଗାରେ ଜଣଙ୍କୁ ଗିରଫ କରିଥିଲୁ। ଟୋଟାଲ ଛଅ ଜଣଙ୍କୁ ଆମେ ଓଡ଼ିଶାରେ ଗିରଫ କରିଥିଲୁ। ତାପରେ ଗୋଟେ ଜଣଙ୍କୁ ମଧ୍ୟପ୍ରଦେଶରେ ଗିରଫ କରିଥିଲୁ। ଗୋଟେ ଜଣ ଛତିଶଗଡ଼ରେ ଆରେଷ୍ଟ ହେଇଛି ଆଉ ଆଜି ଗୋଟେ ଜଣେ ବିଶାଖାପଟ୍ଟନମରୁ ଆରେଷ୍ଟ ହେଇଛି ଆନ୍ଧ୍ରପ୍ରଦେଶରୁ। ଏଇଟା କେସ୍ରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କରିଥିଲୁ। ଯେଉଁ ଦିଲୀପ ଗୌଡ଼ା, ଯେଉଁ ଗଞ୍ଜାଇ ମାଫିଆ ଥିଲା, ତାର ଆମେ 4 କ୍ରୋର ରୁପିଜ୍ର ଆମେ ଆସେଟ୍ସ ଫ୍ରିଜ୍ କରୁଛୁ। ସେ ଭିତରେ ଅଛି 16 ଲକ୍ଷ ବ୍ୟାଙ୍କ ଆକାଉଣ୍ଟ ଆଉ 2 କ୍ରୋର ରୁପିଜ୍ର ଲ୍ୟାଣ୍ଡ ତାର ଅଛି ଆଉ ତା ସହିତ 30 ଲାକ୍ସ ଅଫ୍ ଜୁଏଲାରୀ ଅଛି। ଏମିତି କରିକି ଟୋଟାଲ୍ 4 କୋଟି ଟଙ୍କାର ତାର ଆସେଟ୍ ସିଜ୍ ହେଇଛି। ତ ଏଇଟା କେସ୍ ଭିତରେ ଏଇଟା ଲାଷ୍ଟ ଗୋଟେ ଜଣେ ଫେରାର ଥିଲା, ତାକୁ ଆମେ ଆଜି ଆଣିକି କରିଛୁ। ଆମେ ଏଇଟା କ୍ରମରେ ଆପଣ ଦେଖନ୍ତୁ, ଆମେ ବ୍ରାଉନ୍ ସୁଗର କେସ୍ରେ ବି, ଗଞ୍ଜାଇ କେସ୍ରେ ବି ଆମେ ଆକ୍ସନ୍ ନେଉଛୁ। ଆପଣଙ୍କୁ ଆହୁରି ବି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଦେଖିବାକୁ ମିଳିବ, କେମିତି ଆମେ ଆହୁରି ଆସେଟ୍ସକୁ ଫ୍ରିଜ୍ କରିବା। ଏଇଟା କେସ୍ ମୁଁ ଟିକେ ଭଲରେ କରୁଛି ତାକି ସବୁ ଆରେଷ୍ଟକୁ, ସବୁ ଅକ୍ୟୁଜ୍ଡକୁ ଆମେ ରାଉଣ୍ଡ ଅପ୍ କରିକି ଭଲରେ କେସ୍ ପ୍ରେଜେଣ୍ଟ କରିବା, ତାକି ଆମେ ଭଲରେ କେସ୍ ଟିକେ କନଭିକ୍ସନ୍ ପାଇଁ ଚେଷ୍ଟା କରିବା। ତାର ନାଁ ହେଉଛି ରୂପେଶ ପ୍ରଧାନ। ସେ ଦାରିଙ୍ଗବାଡ଼ିର ଜଣେ। ଇଏ ଡାଲା ଗାଡ଼ି ଚଲାଇଥିଲା। ତାପରେ ସେ ଦିଲୀପ ଗୌଡ଼ର ହେଉଛି ରାଇଟ୍ ହ୍ୟାଣ୍ଡ ମ୍ୟାନ୍, ମାନେ ଦିଲୀପ ଗୌଡ଼ର ଯେଉଁଟା ବି ବ୍ୟାଙ୍କ ଆକାଉଣ୍ଟ ହେଉଛି, ସେ ତାର ନାଁରେ ଥିଲା। ଆଉ ଦିଲୀପ ଗୌଡ଼ କିଛି କିଛି ଟ୍ରକ୍ ଗୁଡ଼ିକ କିଣିଥିଲା, ତା ଭିତରେ ଗୋଟେ ଦୁଇଟା ଟ୍ରକ୍ ରୂପେଶ ପ୍ରଧାନ ନାଁରେ ବି ଥିଲା। ତ ସେ ପୁରା ତାର ଫାଇନାନ୍ସେସ୍ ମ୍ୟାନେଜ୍ କରିଥିଲା, ଡ୍ରାଇଭିଂ କାମ କରିଥିଲା। ତ ଇନିସିଆଲି ସେ ଆକ୍ଚୁଆଲି ଦିଲୀପ ଗୌଡ଼ ପରେ ସେ ମାନେ ମେଜର ଆକ୍ୟୁଜ୍ ଥିଲା ଆଉ ସେ ଷ୍ଟାର୍ଟିଂଠୁ ଗୋଟେ ବର୍ଷ ହେଇଛି ଫରାର ଥିଲା। ଆମେ ଟ୍ରେସ୍ କରିକି ତାକୁ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ କରିକି ତାକୁ ଧରିଛୁ। ମ୍ୟାକ୍ସିମମ୍ ଆମେ ଯେତେ ମେନ୍ ମେନ୍ ଆକ୍ୟୁଜ୍ ଥିଲେ, ତାକୁ ଆମେ ଚେଷ୍ଟା କରୁଛୁ। ଯେତେ ଯେତେ ଆମର ଇନଭେଷ୍ଟିଗେସନ୍ ବାହାରିଛି, ଏମିତି ନାଇଁ ନଅ ଜଣ ହିଁ ଥିଲେ। ବେଶୀ ବି ଆମେ କରିବା, କେସ୍ ବେଶୀ ବଡ଼ା ହେଇଯିବ ଟିକେ। କୋର୍ଟକୁ ଆମେ ଯେତେ ଆକୁରେଟ୍ କେସ୍ ଆମେ କୋର୍ଟ ସାମ୍ନାରେ ପ୍ରେଜେଣ୍ଟ କରିବା, ସେତେ ଭଲ ଅଛି। ଆମର ଆଟ୍ ପ୍ରେଜେଣ୍ଟ ଆମେ ସିଜର୍ କରୁଛୁ। ଆଟ୍ ପ୍ରେଜେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟା ମେନ୍ ଗଞ୍ଜାଇ ମାଫିଆ ଅଛନ୍ତି, ତାଙ୍କର ଉପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେବ। ଆଉ ବେଶୀ ଆମର ଯେଉଁ ଏ ବର୍ଷରେ ଯେଉଁ ସୋଇଂ ସିଜନ୍ ଆସିବ, ସେଠିରେ ଆମେ ବେଶୀ ଫୋକସ୍ କରିବା, କେମିତି ଆମେ ସବୁ ଚାଷ ଡିଷ୍ଟ୍ରୟ କରିପାରିବା ସବୁ ଆହୁରି ମ୍ୟାନ୍ ପାୱାର ମିଶିକି, ଆହୁରି ଟେକ୍ନିକାଲ ଡ୍ରୋନ୍ ଇଣ୍ଟେଲିଜେନ୍ସ ନେଇକି କେମିତି ଆମେ ଚାଷ ଡିଷ୍ଟ୍ରୟ କରିପାରିବା, ତା ସହିତ ଲୋକମାନଙ୍କୁ କେମିତି ଅଲ୍ଟରନେଟ୍ ଲାଇଭଲିହୁଡ଼ ଦେଇପାରିବ, ଅନ୍ୟ ବ୍ୟବସାୟ ଦେଇପାରିବ ତାଙ୍କୁ, ଅନ୍ୟ ଚାଷ ହଉ କିମ୍ବା ଛେଳି ଚାଷ ହଉ, ସେଇଟା କେମିତି ଆମେ କରିପାରିବା।
ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗରଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।